ସନ୍ଧ୍ୟା ସମୟରେ ବିଲକୁ ଯାଇଥିଲେ ଚାଷୀ। ସବୁଆଡ଼େ ବର୍ଷା ପାଣି ଭର୍ତ୍ତି ହୋଇଥିବା ବେଳେ ଅଚାନକ ତାଙ୍କ ଦେହ ଅସୁସ୍ଥ ଲାଗିଥିଲା। ଦେହ ହାତ କୁଣ୍ଡେଇ ହେବା ସହିତ ଧୀରେ ଧୀରେ ଦେହ ନୀଳ ପଡ଼ି ଆସିଥିଲା ଆଉ ସେ ଅଧିକ ଅସୁସ୍ଥ ଅନୁଭବ କରିବାରୁ ବିଲ ଛାଡ଼ି ଘରକୁ ଦୌଡ଼ି ଆସିଥିଲେ। ମାତ୍ର ଘରେ ଆସି ପହଞ୍ଚିଲା ବେଳକୁ ତାଙ୍କ ପାଟିରୁ ବାହାରୁଥିଲା ଫେଣ, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ପରିବାର ଲୋକେ। ତୁରନ୍ତ ତାଙ୍କୁ ମେଡିକାଲକୁ ନେଇଯାଇଥିଲେ। ମାତ୍ର ତାଙ୍କର କ'ଣ ହୋଇଛି ପରିବାର ଲୋକେ ବୁଝି ସାରିଥିଲେ ବି ଚାଷୀଙ୍କୁ ଜମା ବି ଜଣାଇ ନଥିଲେ। କାଳେ ସେ ଭୟଭୀତ ହୋଇଯିବେ ବୋଲି ସମସ୍ତେ ସେ କଥାକୁ ଲୁଚାଇ ରଖିଥିଲେ। ମେଡିକାଲରେ ପହଞ୍ଚିବା ପରେ ତୁରନ୍ତ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ତାଙ୍କୁ ବଞ୍ଚାଇ ପାରିଲେନି ଡାକ୍ତର। ରାତି ଠିକ୍ 12ଟା ସମୟରେ ଆଖି ବୁଜିଦେଲେ ଚାଷୀ ଜଣକ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ମହାଦେବୀପୁର ଗାଁରେ। ଏହି ଗାଁର ଜଣେ ଭାଗ ଚାଷୀ ଜମିକୁ ଯାଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ମୁତାବିକ ମହାଦେବୀପୁର ଗାଁର ପ୍ରଶାନ୍ତ ଧଳ, ଯାହାଙ୍କର ବୟସ 61 ବର୍ଷ, ବର୍ଷା ପାଣି ଜମିରୁ ବାହାର କରିବା ପାଇଁ ରବିବାର ସନ୍ଧ୍ୟା ସମୟରେ ସେ ଚାଷ ଜମିକୁ ଯାଇଥିଲେ। ସେଠାରେ କୌଣସି ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ମାତ୍ର ସେ ସାପକୁ ଦେଖି ପାରିନଥିଲେ ଚାଷୀ, କିନ୍ତୁ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତୁରନ୍ତ ଘରକୁ ଫେରି ଆସିଥିଲେ। ସେତେବେଳକୁ ତାଙ୍କ ପାଟିରୁ ଫେଣ ବାହାରୁଥିବାରୁ ପରିବାର ଲୋକେ ତାଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଚିକିତ୍ସା ଆରମ୍ଭ ହେବା ପରେ ବିଳମ୍ବିତ ରାତି 12ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏନେଇ ଗୁରାଣ୍ଡି ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଏନେଇ ଗୁରାଣ୍ଡି ଥାନାରେ 7/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ଏହାର ତଦନ୍ତ ଭାର ଏସ୍ଆଇ ରଞ୍ଜନ କୁମାର ଚୌଧୁରୀ ନେଇ ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।